ଘଟଣାର 12 ଦିନ ପରେ ପୋଲିସ ହାତ ଖାଲି। ଭାପୁର ମହିଳା ଦୁଷ୍କର୍ମ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ଓ ନ୍ୟାୟ ଦାବିରେ ବିଜେଡି ପକ୍ଷରୁ ଏସ୍ପି ଅଫିସ ଘେରାଉ। ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ଓ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଏଯାଏଁ ଗିରଫ ନ କରିବାକୁ କେନ୍ଦ୍ର କରି ବିଜେଡି ପକ୍ଷରୁ ଆଜି ଏସ୍ପି ଅଫିସ ଘେରାଉ କରାଯାଇଛି। ସହରର ରଥଗଡ଼ା ନିକଟରୁ ବିଜେଡିର ନେତା ଓ କର୍ମୀ ତଥା ଶତାଧିକ ମହିଳା ଏକ ବିରାଟ ରାଲି କରି ଏସ୍ପି ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏସ୍ପି ଅଫିସ ଆଗରେ ନାରାବାଜି କରିବା ସହିତ ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ ଦାବି କରିଛି ବିଜେଡି। ଏଥିରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁଧୀର ସାମଲ, ଏମ୍ପି ପ୍ରାର୍ଥୀ ଅବିନାଶ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ପୀଡ଼ିତାଙ୍କୁ କ୍ଷତିପୂରଣ ପ୍ରଦାନ ବାବଦରେ ବିଜେଡି ପକ୍ଷରୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଏପଟେ ଏହି ଘଟଣାକୁ 12 ଦିନ ବିତିବାକୁ ବସିଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନଥିବା ଜଣାପଡ଼ିଛି। ଏ ଦୁଷ୍କର୍ମ ଓ ଆକ୍ରମଣ ଘଟଣାରେ ପୋଲିସ କିଛି ପ୍ରମାଣ ପାଇ ସାରିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ଆପଣ ଦେଖିବେ, ଆମେ ଯେଉଁଦିନ ଯାଇଥିଲୁ, ଭିକ୍ଟିମଙ୍କ ଘରକୁ ଯାଇଥିଲୁ, ସ୍ଥାନୀୟ ପୋଲିସ ଷ୍ଟେସନକୁ ମଧ୍ୟ ଯାଇଥିଲୁ। ଆଉ ଆଜି ମଧ୍ୟ ପାର୍ଟି ତରଫରୁ, ସିନିୟର ଲିଡରସିପ୍ ତରଫରୁ, ପୂର୍ବତନ ବିଧାୟକ ମହୋଦୟ ସୁଧୀର କୁମାର ସାମଲ ମହୋଦୟ ତାଙ୍କର ନିର୍ଦ୍ଦେଶ କ୍ରମେ, ପ୍ଲସ୍ ଯଦି ଦେଖିବେ ପୁରା ଇଏରେ ଆମର ଦୁଇଟି ହିଁ ମୋଟୋ। ଗୋଟେ ମୋଟୋ ହେଲା ଯିଏ ଭିକ୍ଟିମ୍ ଅଛନ୍ତି ସେ କେମିତି ଆଗ ରିକଭର କରିବେ, ସେ ୱାର୍ଡ଼ରେ ଥିଲେ ତାଙ୍କୁ କେମିତି ଆଇସିୟୁକୁ ସିଫ୍ଟ କରାଯିବ। ଯାହା ହଉ, ଯେକୌଣସି ବି ଯାହା ଏଫର୍ଟ ଥିଲା, ସ୍ଥାନୀୟବାସୀମାନଙ୍କର ବି ଯେଉଁ ସପୋର୍ଟ ହେଲା, ତାଙ୍କୁ ଆଇସିୟୁରେ ସିଫ୍ଟ କରାହେଇଛି। ତାଙ୍କ ରିକଭରିରେ ବି ଭଲ ରିକଭରି ସେ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ସେ କେମିତି ଭଲସେ ରିକଭର କରିଯାଉ। ତାଙ୍କର 6 ମାସର ଗୋଟେ ଛୋଟ ଛୁଆଟେ ଅଛନ୍ତି, ଅର୍ଣ୍ଣିଂ ମେମ୍ବର କେହି ନାହାନ୍ତି। ଏଭଳିଆ କଣ୍ଡିସନରେ ଯେତେବେଳେ ଆମେ ଭିତରକୁ ଯାଇଥିଲୁ, ଆମର ଦାବି ସେ ଦୁଇଟା ଥିଲା କି ତାଙ୍କର ଯେତେ ଅଧିକାରୁ ଅଧିକା କମ୍ପେନସେସନ୍ ମିଳିବ। ଲ ଆଣ୍ଡ ଅର୍ଡ଼ର କଥା ଯେତେବେଳେ ଆସିବା, ଏଇ ଇନସିଡେଣ୍ଟଟା ହେଉଛି ସେକେଣ୍ଡ ଇନସିଡେଣ୍ଟ ଏଇଭଳିଆ। ଆଉ ଏପର୍ଯ୍ୟନ୍ତ ବି 15 ଦିନ ହେଇଗଲାଣି, ମିଳୁନାହାନ୍ତି। କିନ୍ତୁ ତଥାପି ଆମର ହେଲା ଗୋଟେ ଇନୋସେଣ୍ଟ ଲାଇଫ୍ଟା ଆମ ପାଇଁ ବେଶୀ ପ୍ରେସିୟସ୍। ଆମେ ଆଉ 2ରୁ 4 ଦିନ ଆହୁରି ଅପେକ୍ଷା କରିବୁ। ଯଦି ଗୋଟେ ପ୍ରତିଶ୍ରୁତି ମିଳିଛି ଏସ୍ପି ମହୋଦୟଙ୍କ ପକ୍ଷରୁ ଯେ ନାଇଁ, ଆଉ 3ରୁ 4 ଦିନ ଭିତରେ, 5 ଦିନ ଭିତରେ ଆମେ ଧରି ନେବୁ, ଆମ ପାଖରେ କିଛି କ୍ଲୁ ଆସିଛି। ତ ଆମେ ଗୋଟେ ଯେହେତୁ ତିନି ତିନିଟି ଲାଇଫ୍, ମା ଯିଏ ନିଜେ ଭିକ୍ଟିମ୍, ତାଙ୍କର ହଜବେଣ୍ଡ ଆଉ ତାଙ୍କ 6 ମାସର ଛୁଆ, ତାଙ୍କର ଜୀବନକୁ ଦେଖିବା ପାଇଁ ଆମେ ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ ଆଉ ଆମେ ଏକାଠି ଆସିକି ଆଉ 5 ଦିନ 10 ଦିନ ଆମେ ଆଲର୍ଟ ରହିବୁ। ଆମର ଯେତେ ବିଜୁ ପରିବାର ଯେତେ ମାତୃଶକ୍ତି ଅଛନ୍ତି, ଆମେ ସମସ୍ତେ ଏକାଠି ହୋଇ ନିର୍ଣ୍ଣୟ ନେଇଛୁ ଯେ ଆମେ ଆଉ 5ରୁ 7 ଦିନ ଆମେ ମଧ୍ୟ ଅପେକ୍ଷା କରିବୁ, ପେସେଣ୍ଟଲି ଅପେକ୍ଷା କରିବୁ, ଯେତେବେଳେ ଯାଏଁ ଭିକ୍ଟିମଙ୍କର ମାନେ ଆହୁରି ହେଲ୍ଥ ଟିକେ ରିକଭରି ନ କରିଛି ଆଉ ଯେତେବେଳେ ଯାଏଁ ଲ ଆଣ୍ଡ ଅର୍ଡ଼ର ଆକ୍ସନ୍ ନ ନେଇଛି, ସେତେବେଳେ ଆମେ ପେସେଣ୍ଟଲି ୱେଟ୍ କରିବୁ। ଲ ଆଣ୍ଡ ଅର୍ଡ଼ରକୁ ତ ନିଜର ହାତରେ ନେଇ ହେବନି, କିନ୍ତୁ ତାଙ୍କ ଇନଭେଷ୍ଟିଗେସନକୁ ବି କମ୍ପ୍ଲିଟ୍ ହେବା ପାଇଁ ଆଉ 2ରୁ 4 ଦିନ ସମୟ ମାଗିଛନ୍ତି। ତାକୁ ରେସ୍ପେକ୍ଟ ଦେଇକି ଆମେ ଏଠୁ ଯାଉଛୁ, କିନ୍ତୁ
ଆମେ ଏଇ ଯେଉଁ କାଣ୍ଡ ଘଟିଥିଲା, ସେ କାଣ୍ଡକୁ ପରିଦର୍ଶନ କରିବା ପାଇଁ ଆମର ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯାଇଥିଲେ। ପରିଦର୍ଶନ କରିକିନି ସେ ଗୋଟେ ଅଲ୍ଟିମେଟ୍ ଟାଇମ୍ ଦେଇଥିଲେ ଯେ ଯଦି ଏତିକି ଦିନ ଭିତରେ ଧରା ନଯାଏ, ଆମେ ବିଜୁ ଜନତା ଦଳ ତରଫରୁ ତାକୁ ଆମେ ଥାନା ଘେରାଉ କରିବୁ ଏବଂ ଏସ୍ପି ଅଫିସ୍ ଘେରାଉ କରିବୁ। ଆଜି ଆମେ ଅନୁଭବ କଲୁ, ଦୀର୍ଘ 15 ଦିନ ହେଲା ପରେ ବି ଧରା ପଡ଼ିଲେ ନାହିଁ କି କିଛି ସୁରାକ ତାର ମିଳିଲା ନାହିଁ। ତେଣୁ ଆମ ସହିତ ଏମ୍ପି ପ୍ରାର୍ଥୀ ଅଛନ୍ତି ଡକ୍ଟର ଅବିନାଶ ସାମଲ, ଯିଏକି ଜେନେରାଲ ସେକ୍ରେଟାରୀ ବି ନ୍ୟୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦୁଇ ଜଣ ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କର ପରିବାର ଡେଠି ଏଠି ଅଛନ୍ତି, ତାଙ୍କର ଯିଏ ଝିଅ ଭିକ୍ଟିମ୍ ହେଇଛି। କିନ୍ତୁ ଆଜି ଯାହା ଏସ୍ପି କହିଲେ ଯେ ଆମେ ତୁରନ୍ତ ତାକୁ ଧରିବୁ ଏବଂ ବହୁତ ଖୁସିର କଥା, ସେ କହିଲେ ଯେ ତାଙ୍କର ଗୋଟେ ଏଇଭଳିଆ ଇସ୍ୟୁ ହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବୋର୍ଡ଼ ଅଛି କମ୍ପାନସେସନ୍ ଦେବା ପାଇଁ ଏବଂ ସେ ବୋର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ଆମର ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ଏବଂ ଏସ୍ପି, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି। ବୋର୍ଡ଼ ମିଟିଂ ବସି ତାକୁ ହାଏଷ୍ଟ କେତେ ଆମେ ଡିମାଣ୍ଡ କରୁଛୁ ସମସ୍ତ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ, ହାଏଷ୍ଟ କେତେ ଅଧିକା ହେଇପାରିବ, କାରଣ ତା ବାପା ନାହିଁ, ରୋଜଗାର କ୍ଷମତା କେହି ନାହାନ୍ତି, ତ ହାଏଷ୍ଟ କେତେ କମ୍ପାନସେସନ୍ ଦେଇପାରିବ, ଏ ଡିମାଣ୍ଡ ରହିଲା। ସେ ଆମକୁ ଆସୁରାନ୍ସ ଦେଇଛନ୍ତି ହାଏଷ୍ଟ କେତେ ପେମେଣ୍ଟ ଦେଇପାରିବେ ଏବଂ ତୁରନ୍ତ ଯିଏ କାମ କରିଛି ତାକୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଏତେ ଦିନ ହେଲା ପରେ ବି ପୋଲିସ ଭିକ୍ଟିମ୍ ଅଭିଯୁକ୍ତକୁ ନ ଧରି ପାରିବା କୋଉଠି ନା କୋଉଠି
ସିଏ କହୁଛନ୍ତି ଯେ ଯେଉଁ ଏଫଆଇଆର୍ କପି ଦେଇଛନ୍ତି ତାଙ୍କ ଭାଇ, ସେ ଏଫଆଇଆର୍ କପିଟା କ୍ଲାରିଟି ହେଉନି ବୋଲି ସେ କହୁଛନ୍ତି। ତେଣୁ ସିଏ ଗୋଟେ ପଦକ୍ଷେପ ନେବେ।
ସେ ଯେତେବେଳେ ଆମର ଭିକ୍ଟିମ୍ ଟିକେ ରିକଭରି ହେଇପାରିଲା ପରେ ସେ କ୍ଲାରିଟି ଦେବେ, ଜଣେ ଜଜ୍ଙ୍କ ପାଖରେ ତାଙ୍କର ବୟାନ ନିଆଯିବ। ବୟାନ ନେଲା ପରେ ସେ ତୁରନ୍ତ ତାକୁ ଆକ୍ସନ୍ ନେଇ କାମ କରିବେ ବୋଲି
ତେବେ ସେତେବେଳେ ପର୍ଯ୍ୟନ୍ତ କ'ଣ ଅଭିଯୁକ୍ତ ଅପେକ୍ଷା କରିଥିବ, ପୋଲିସ କେତେବେଳେ ଧରିବ ନା ସେ ତ ଓଡ଼ିଶା ଛାଡ଼ି ପଳେଇବ?
ନାଇଁ, ସେଟା ଆମର କୋଶ୍ଚିନ୍ ଦଳ ତରଫରୁ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ବି କଲେ, କିନ୍ତୁ ସେ ଉତ୍ତର ଦେଇଛନ୍ତି ତାକୁ ଆମେ ଅପେକ୍ଷା କରୁନୁ। ଆମେ ଗୋଟେ ସୁରାଗ ପାଇସାରିଛୁ, ସେଇ ସୁରାଗ ବଳରେ ତାକୁ ଇମିଡ଼ିଏଟ୍ ଆମେ ଆରେଷ୍ଟ କରିବୁ।
କିନ୍ତୁ ପରିବାର ଲୋକ କହୁଛନ୍ତି ଯେ ଅଭିଯୁକ୍ତ ଚିହ୍ନଟ ହେଇସାରିଛି, ତଥାପି ପୋଲିସ ତାକୁ ନଉଛି, ଆଣୁଛି, ଛାଡୁଛି।
ନାଇଁ, ସିଏ ଯିଏ କହୁଛନ୍ତି ଯେ ଯାହାକୁ ଚିହ୍ନଟ କରି ଆଣିଥିଲେ, ତାକୁ ବୟାନ ତାର ରେକର୍ଡ଼ କରିଛନ୍ତି, ତାଠୁ କିଛି ସୁରାଗ ପାଇଛନ୍ତି ଯିଏକି ଏଥିରେ ସମ୍ପୃକ୍ତ ଅଛି, ତାକୁ ଧରିବା ପାଇଁ ମାନେ ଚେଷ୍ଟା କରୁଛନ୍ତି ବୋଲି ପ୍ରତିଶ୍ରୁତି ଦେଲେ।
ନାଁଟା କ'ଣ ତମର?
ବିଳାସ ନାୟକ।
ହଁ, ଆଜି ବିଜେଡି ଘେରାଉ କରିଛି ଏସ୍ପି ଅଫିସ ଏବଂ ଆପଣମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। କ'ଣ ଆପଣମାନଙ୍କର ଅଭିଯୋଗ ହେଇଛି?
ଆମର ଅଭିଯୋଗ ହେଇଛି, ଆମର ନ୍ୟାୟ ଦରକାର। ଆଉ ତା ପୁଲିସ କିଛି ବୁଝିଲା ନାହିଁ। ତମେ ଯଦି ବୁଝିବ ବୋଲେ ବୁଝ, ଯଦି ନ ବୁଝିବ 10 ଦିନ ଭିତରେ ସବୁ କାର୍ଯ୍ୟ କରିବ ବୋଲି କହିଥିଲେ, କିଛି କଲେ ନାହିଁ। ଯଦି ନ କଲେ ଆମେ ଆଉ କ'ଣ? ଆମେ ନ୍ୟାୟ ଚାହୁଁଛୁ। ଆମ ଝିଅ କଦର୍ଯ୍ୟ ଯନ୍ତ୍ରଣା ଭୋଗୁଛି, ମରିବ କେତେବେଳେ ଜଣା ନାହିଁ। ଛୁଆକୁ ଧରିବି ଆମେ କଦର୍ଯ୍ୟ ଯନ୍ତ୍ରଣା ଭୋଗୁଛୁ। ଯଦି ନ୍ୟାୟ ନଦେଲେ ଛୁଆ ପିଲା ସମସ୍ତେ ଏଇଟା ପୋଡ଼ି ବାଉଁଶ ହେଇକି ମରିବୁ। ତମରି ଆଗରେ ଦେଖିବା, ତମେ କେମିତି ନ୍ୟାୟ ନଦେବ, କେମିତି ତମେ ନ୍ୟାୟ ପଛରେ ନ ଚାଲିବ, ତମେ ଧର୍ମ ବିଚାର କେମିତି ନ କରିବ? ତମେ ପୋଲିସ ମାନଙ୍କ ବିରୋଧରେ ଟିକେ ଘେର କରିକି ସମସ୍ତେ ଦିଅ, ସମସ୍ତଙ୍କୁ ସମସ୍ତେ ସୁଯୋଗ ଦିଅ ମୋତେ।
ପୋଲିସ କାହିଁ ଧରୁନି ବୋଲି କିଛି?
ପୋଲିସ କାହିଁ ଧରୁନା, କିଛି କହୁନାହିଁ। ପୋଲିସ ଖାଲି ମନ ଶାନ୍ତି କହୁଛି। 10 ଥର ଆମ ସାହିକି ପଶୁଛି, ଆମ ସାହିରେ ତା ଘରେ ପଶି ଯାଇକି ଦଉଛି କାଗଜପତ୍ର ଆଡ଼େଇ, ତା ଘରେ ପଶିକି କାଗଜପତ୍ର ଆଡ଼େଇ ଦଉଛି, ହେଲେ କିଛି ଧରୁନାହିଁ। କାଲି ବର୍ତ୍ତମାନ ବି ପୋଲିସ ଯାଇଥିଲେ ଆମ ଘରକୁ।
ଆଚ୍ଛା, କିଏ ଏମିତିଆ କାଣ୍ଡ କରିଛି ଜଣା ଆପଣ ଜାଣିଲେଣି, ଚିହ୍ନିଲେଣି କାହାକୁ ନା ନାଇଁ ଜାଣିପାରୁନାହାନ୍ତି?
ହଁ, ତା ନାଁ ସୁକୁଟା। ତାକୁ ନଉଛନ୍ତି, ଆଣୁଛନ୍ତି, ଛାଡୁଛନ୍ତି। ଝିଅ ବି ଜବାନ ବନ୍ଦ ଦଉଛି ସୁକୁଟା ବୋଲି। ସେ ବାରବାର ନଉଛନ୍ତି, ପୁଣି ଛାଡୁଛନ୍ତି, ପୁଣି ଏଇ ଯୋଉ କେସ୍ କିଛି ବୁଝୁନାହାନ୍ତି।
ଆଚ୍ଛା, କେବଳ ସୁକୁଟା ଏଥିରେ ଅଛି ନା ଆଉ କିଏ କିଏ ବି ଅଛନ୍ତି ଏଥିରେ?
ସୁକୁଟା ବୋଲି ତ ଝିଅ କହୁଛି, ସୁକୁଟା ଝିଅ କହୁଛି। ହେଲେ ଝିଅ କହୁଛି ଯେ ସୁକୁଟା ବୋଲି ଜଣେ କହୁଛି, ଜଣେ ଗାଈ ଚରଉଥିଲା, ସେ ସବୁ ପ୍ରମାଣ ଜାଣିଛି।
ତାକୁ ଧରୁନାହାନ୍ତି?
ତାକୁ ଧରିବାକୁ ଆମେ ଧରି ପାଇ ପୋଲିସ ହାତରେ ସବୁ ଦେଲୁ କର୍ମ। ପୋଲିସ ଧରିବ ନା? ଆମେ ପୋଲିସ କହୁଛି ଆମେ ଧରିକି ନେଇକି ତାକୁ ଦେବୁ କି? ତମେ କିଆଁ ଗୁହାରି କଲୁ, ତମ ଗୁଡ଼ କିଆଁ ଧୋଇଲୁ? ତମେ ଆମେ ଗରିବ ଲୋକ ବୋଲି ଆମ କଥା କିଛି ଶୁଣୁନ କି ଜାଣୁନ କି ବୁଝୁନ। ଆମେ କ'ଣ ଆଉ କ'ଣ ଆମ ଝିଅ ମଲା କ'ଣ ନ୍ୟାୟ ଦରକାର ହବ ନା? ଆମେ କ'ଣ ଆଉ ଏଇ ଯୋଉ ନ୍ୟାୟ